ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ସର୍ଟ ଭିଡ଼ିଓକୁ। ସାଙ୍ଗମାନେ, ଆଜିକାଲି ବୋଧେ ମଣିଷତ୍ୱ ବୋଲି କିଛି ନାହିଁ। ନାହିଁ କ'ଣ, ହଜିଯାଇଛି କୁଆଡ଼େ। ମଣିଷ ର ମଣିଷତ୍ଵ ଆଉ ବିବେକ ବୋଲି ସବୁକିଛି ହଜିଯାଇଛି। ଆପଣମାନେ ଭାବୁଥିବେ, ଇଏ ଅଚାନକ ଏମିତି କାହିଁକି ପାଗଳଙ୍କ ପରିକା ବକ୍ ବକ୍ କରୁଛି। ନାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଖାଲିଟାରେ ବକ୍ ବକ୍ କରୁନି। ମାନେ ଆପଣଙ୍କୁ ଦେଖେଇଦେବି, ଆମ ଗଛରେ କେତେ ସୁନ୍ଦର ଆମ୍ବ ହୋଇଥିଲା, କଲିମି ଆମ୍ବ ସବୁ। ଆଉ ବାରିରେ ମଧ୍ୟ ଶାଗ ହେଇଥିଲା, କେତେ ସୁନ୍ଦର ଛନ ଛନ ହେଇକି କଅଁଳିଆ ଶାଗ ସବୁ ହେଇଥିଲା। ବାଇଗଣ ଗଛ ବି ବହୁତ ଭଲରେ ହୋଇଥିଲା। ଯେତିକ ସବୁ ବାଇଗଣ ଗଛ ଥିଲା, ସେତିକ ମାନେ ଖରାପ ହେଇଯାଇଥିଲା, ତ ତାକୁ ଉପୁଡ଼ା ହେଇଯାଇଥିଲା। ଆଉ ଯେତିକ ଭଲ ଗଛ ଥିଲା, ଆପଣଙ୍କୁ ଦେଖେଇଥିଲି। ନିଶ୍ଚିନ୍ତ ଭାବରେ ଆପଣ ଦେଖିଥିବେ ଯଦି ମୋର ସର୍ଟ ଭିଡ଼ିଓ ଗୁଡ଼ାକ, ତାହେଲେ ଜାଣିଥିବେ। ତ ଆମେ ପୁରୀ ଯାଇଥିଲୁ। ପୁରୀରୁ ଆସିଲା ପରେ ମାନେ ଯେଉଁ ଗାଈ ଜଗୁଛନ୍ତି, ସେଇ ଗାଈକୁ ଭିତରେ ପଶେଇକି, ଆମ ବାରି ଭିତରେ ପଶେଇକି ସେ ପୁରା ଶାଗ ଗଛକୁ ପୁରା ଖୁଆଇ ଦେଇଛନ୍ତି। ମାନେ ଶାଗ ଗଛ ଆଉ ନାହିଁ, ପୁରା ଏଡ଼ିକି ଏଡ଼ିକି ଛୋଟ ଛୋଟ ଥୁଣ୍ଟା ଗଛ ଗୁଡ଼ାକ ଅଛି। ଆଉ ବାଇଗଣ ଗଛ ଗୁଡ଼ାକ ବି ପୁରା ଖୁଆଇ ଦେଇଛନ୍ତି। ଆଉ ରହିଲା ଆମ୍ବ କଥା, ଆମ୍ବ ତ ଆଉ ଟୋଟାଲି ହିଁ ନାହିଁ। ପୁରା ହାତ ପାଉଥିଲା, ବହୁତ ସୁନ୍ଦର ଆମ୍ବ ଗୁଡ଼ାକ ହେଇଥିଲା। ଆପଣମାନଙ୍କୁ ଦେଖେଇଥିଲି। ଗଛ ଭିତରେ ଟୋଟାଲି ହିଁ ଆମ୍ବ ନଥିଲା, ଖାଲି ବାହାରେ ହିଁ ମାନେ ଆମ୍ବ ଗୁଡ଼ାକ ଥିଲା। ତ ସେଇ ଆମ୍ବ ଗୁଡ଼ାକ ବି ପାରିକି ନେଇଯାଇଛନ୍ତି। ପାକଳ ହେଇଯାଇଥିଲା, ତ ପାରିକି ନେଇଯାଇଛନ୍ତି। ମାନେ ସେମିତିରେ ମାଗିଥିଲେ କି କ'ଣ କରିଥିଲେ ଯାହା ହେଇଥାନ୍ତା। ଆମେ ଘରେ ନାହୁଁ, ସେ ପାରିକି ଆମ୍ବ ନେଇଯାଇଛନ୍ତି ଆଉ ଶାଗ ଗଛ ବି ଖୁଆଇ ଦେଇଛନ୍ତି। ମାନେ କେତେ ସାହସ ତାଙ୍କର, ମାନିବାକୁ ପଡ଼ିବ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠିକିନା କେତେ ସୁନ୍ଦର କଲିମ୍ବି ଆମ୍ବ ଗୁଡ଼ାକ ହେଇଥିଲା। ମାନେ ଗୋଟିଏ ବି ଆଉ କଲିମ୍ବି ଆମ୍ବ ନାହିଁ। ବହୁତ ସୁନ୍ଦର ପେନ୍ଥା ପେନ୍ଥା ହେଇକି ହେଇଥିଲା। ସବୁତିକ ପାରିକି ନେଇଯାଇଛନ୍ତି। ତ ଭିତରେ ତ କିଛି ଆମ୍ବ ନାହିଁ, ଏଇସବୁ ବାହାରେ ଥିଲା, ତ ନେଇଯାଇଛନ୍ତି ଆମ୍ବ ଗୁଡ଼ାକ। ଆଉ ଖଡ଼ା ଗଛ କଥା କ'ଣ କହିବି, ଆମେ ଆସିଲା ପରେ ପୁରୀରୁ ପାଣି ପକାଇଲା ପରେ ଏତିକ ମାନେ ପତ୍ର ଗୁଡ଼ାକ କଅଁଳିଛି, ନହେଲେ ତ ପୁରା ଶାଗ ଗଛ ପୁରା ଥୁଣ୍ଟା ହେଇଯାଇଥିଲା। ଆଉ ବାଇଗଣ ଗଛରେ ବି ସେଇ ପାଣି ପକାଇଲା ପରେ ହିଁ ବାଇଗଣ ପତ୍ର ଗୁଡ଼ାକ କଅଁଳିଛି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ନିଜକୁ ଭାବିଲେ ତ ଖରାପ
ଫ୍ରେଣ୍ଡସ୍, ମୋ କଥାରେ ଯଦି ଆପଣମାନଙ୍କୁ କିଛି ଖରାପ ଲାଗିଥାଏ କିମ୍ବା ମୁଁ କିଛି ଖରାପ କଥା କହିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ତ ମୋତେ ଯାହା ଠିକ୍ ଲାଗିଲା, ମୁଁ ସେଇଆକୁ କହିଲି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।